ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ପ୍ରମୁଖ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆଜି ସାରା ଦିନର ସବୁଯାକ ବଛା ବଛା ବଡ଼ ଖବର ଆପଣମାନେ ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ଛୋଟିଆ ଲାଇକ୍ଟିଏ ଦେବା ସହିତ ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ନମ୍ବର 1, ତୁହାକୁ ତୁହା ବର୍ଷା, 2 ଦିନରେ ଆହୁରି ଘନୀଭୂତ ହେବାର ସମ୍ଭାବନା। ଲଘୁଚାପ ପ୍ରଭାବରେ ଜାରି ରହିଛି ତୁହାକୁ ତୁହା ବର୍ଷା। ଗତ 24 ଘଣ୍ଟା ଭିତରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ଢାଳିଛି। ପାଣିପାଗ ପୂର୍ବାନୁମାନ ଯାହା, ଲଘୁଚାପ ଆହୁରି ଘନୀଭୂତ ହେବ। ଏହାର ପ୍ରଭାବରେ ଆସନ୍ତା 5ରୁ 6 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଲଗାଣ ବର୍ଷାର ସମ୍ଭାବନା ରହିଛି। ଏହାପରେ ବର୍ଷାର ପ୍ରକୋପ କମିବ। କିଛି କିଛି ସ୍ଥାନରେ ବର୍ଷା ରହିବ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆଗାମୀ 2 ଦିନ ଭିତରେ ଏହା ଆହୁରି ଘନୀଭୂତ ହେବାର ସମ୍ଭାବନା ଅଛି। ଏପଟେ ଓଡ଼ିଶାରେ ମୌସୁମୀ ପୁରା ସକ୍ରିୟ ରହିଛି। ଗତ 24 ଘଣ୍ଟା ଭିତରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇଥିବା ବେଳେ ବରଗଡ଼, ସମ୍ବଲପୁର, ସୋନପୁର, କନ୍ଧମାଳ, ବଲାଙ୍ଗୀର, ମାଲକାନଗିରି, କେନ୍ଦୁଝର, ଝାରସୁଗୁଡ଼ା ଓ କଟକର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ନମ୍ବର 2, ସ୍ୱାସ୍ଥ୍ୟ ବିଭାଗର କଡ଼ା କାର୍ଯ୍ୟାନୁଷ୍ଠାନ। ଆନ୍ଦୋଳନରେ ସାମିଲ ଡାକ୍ତରଙ୍କ ଦରମା ବନ୍ଦ ପାଇଁ ନିର୍ଦ୍ଦେଶ। ବହିଷ୍କାର ହେବେ ଚୁକ୍ତିଭିତ୍ତିକ ଡାକ୍ତର। ଓଏମ୍ଏସ୍ଏ ସଦସ୍ୟ, ଓଏମ୍ଏଚ୍ଏସ୍ କ୍ୟାଡର ଡାକ୍ତର ଏବଂ କିଛି ଚୁକ୍ତିଭିତ୍ତିକ ଡାକ୍ତର ସରକାରୀ ଡାକ୍ତରଖାନାରେ ସ୍ୱାସ୍ଥ୍ୟ ସେବା ବର୍ଜନ କରିଛନ୍ତି। ଏହି ଧର୍ମଘଟ ଯୋଗୁଁ ସାଧାରଣ ଲୋକେ ଉପଯୁକ୍ତ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି। କର୍ତ୍ତୃପକ୍ଷ ସମସ୍ତ ସମ୍ପୃକ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ଡ୍ୟୁଟିରେ ଅନୁପସ୍ଥିତ ଥିବା ସମସ୍ତ ଓଏମ୍ଏଚ୍ଏସ୍ କ୍ୟାଡର ଡାକ୍ତରଙ୍କ ଦରମା ସ୍ଥଗିତ ରଖାଯିବ। ଏହା ସହ ଯେଉଁ ଚୁକ୍ତିଭିତ୍ତିକ ଡାକ୍ତରମାନେ ଆନ୍ଦୋଳନ ଜାରି ରଖିବେ, ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଆଯିବା ପରେ ଚାକିରିରୁ ବିଦା କରାଯିବ ବୋଲି ପତ୍ରରେ ସ୍ପଷ୍ଟ କରାଯାଇଛି। ସ୍ୱାସ୍ଥ୍ୟ ପରି ଅତ୍ୟାବଶ୍ୟକ ସେବାରେ କୌଣସି ପ୍ରକାର ବାଧା ସୃଷ୍ଟି କରାଯାଇପାରିବ ନାହିଁ ବୋଲି ସରକାର ନିଜର ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଅନ୍ୟପଟେ ସ୍ୱାସ୍ଥ୍ୟ ବିଭାଗ ଆକ୍ସନ ଚିଠିକୁ ଜୁନିୟର ଡାକ୍ତର ଆସୋସିଏସନ ବିରୋଧ କରିଛି। ନମ୍ବର 3, ବେସରକାରୀ ପ୍ରାଥମିକ ସ୍କୁଲ ପାଇଁ ବଦଳିଲା ନିୟମ, ନୂଆ ଗାଇଡଲାଇନ୍ ଜାରି। ରାଜ୍ୟରେ ବେସରକାରୀ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା ଓ ଅନୁମତି ପ୍ରକ୍ରିୟାକୁ ନେଇ ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବିଜ୍ଞପ୍ତି ପ୍ରକାଶ ପାଇଛି। ଓଡ଼ିଶା ଶିକ୍ଷା ଅଧିନିୟମ 1969 ଏବଂ ଶିକ୍ଷା ଅଧିକାର ଆଇନ ଆକ୍ଟ 2009 ଅନୁଯାୟୀ ସରକାର ଏହି ନୂତନ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସରକାରଙ୍କ ନିର୍ଦ୍ଦେଶ ମୁତାବକ ରାଜ୍ୟର କୌଣସି ବି ମାଧ୍ୟମରେ ବେସରକାରୀ ପ୍ରାଥମିକ ବିଦ୍ୟାଳୟ ସରକାରଙ୍କଠାରୁ ଓପନିଂ ପରମିଶନ ଏବଂ ସାର୍ଟିଫିକେଟ୍ ଅଫ୍ ରେକଗ୍ନାଇଜେସନ ନେବା ବାଧ୍ୟତାମୂଳକ। ଏହା ବିନା କୌଣସି ସ୍କୁଲ ପ୍ରତିଷ୍ଠା କିମ୍ବା ପରିଚାଳନା କରାଯାଇପାରିବ ନାହିଁ। ନମ୍ବର 4, ଜାପାନୀ ସଂସ୍ଥା ସହ ଐତିହାସିକ ଚୁକ୍ତି। ପାରାଦୀପ ଓ ଗୋପାଳପୁରରେ ହେବ ତିନି ପ୍ରକଳ୍ପ। 67,000 କୋଟି ନିବେଶରେ 7600 ନିଯୁକ୍ତି। ଜାପାନୀ ସଂସ୍ଥା ସହ ଐତିହାସିକ ଚୁକ୍ତି। ଗ୍ରୀନ୍ ଏନର୍ଜି କ୍ଷେତ୍ରରେ ଜାପାନୀ ବ୍ୟବସାୟୀଙ୍କ ନେତୃବୃନ୍ଦଙ୍କ ସହଭାଗିତା। ରାଜ୍ୟରେ ହେବ ବ୍ୟାପକ ପୁଞ୍ଜିନିବେଶ। ଏସ୍ଏମ୍ଇ ଓ ଆଇଏଚ୍ଆଇ କର୍ପୋରେସନ ସହିତ ଓଡ଼ିଶା ସରକାରଙ୍କ ଏମ୍ଓସି ସ୍ୱାକ୍ଷରିତ। ପାରାଦୀପ ଓ ଗୋପାଳପୁରରେ ହେବ ତିନୋଟି ପ୍ରକଳ୍ପ। 67,000 କୋଟି ଟଙ୍କା ନିବେଶରେ ସୃଷ୍ଟି ହେବ 7600 ନିଯୁକ୍ତି। ଏବେ ପ୍ରଯୁକ୍ତି ବିଦ୍ୟା, ନବସୃଜନ ଓ ସବୁଜ ଅର୍ଥନୀତି ଦ୍ୱାରା ପରିଚାଳିତ ହେବ ଓଡ଼ିଶାର ଶିଳ୍ପ ଅଭିବୃଦ୍ଧିର ପରବର୍ତ୍ତୀ ଅଧ୍ୟାୟ। ଲୋକସେବା ଭବନ କନଭେନସନ ସେଣ୍ଟରରେ ଆୟୋଜିତ କାର୍ଯ୍ୟକ୍ରମରେ ଜାପାନୀ ଶିଳ୍ପ ବ୍ୟବସାୟିକ ପ୍ରତିନିଧି ମଣ୍ଡଳୀଙ୍କ ସହିତ ଏହି ଆଲୋଚନା ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହା କହିଛନ୍ତି। ନମ୍ବର 5, ନିଟ୍ ଓ ଜେଇଇ ଭର୍ତ୍ତି ନିୟମରେ ବଡ଼ ପରିବର୍ତ୍ତନ। ଦ୍ୱାଦଶ ବୋର୍ଡ ମାର୍କକୁ ମିଳିପାରେ 50%। ନିଟ୍ ଓ ଜେଇଇ ପ୍ରବେଶିକା ପରୀକ୍ଷାରେ ଛାତ୍ରଛାତ୍ରୀଙ୍କ ଉପରେ ପଡ଼ୁଥିବା ଅତ୍ୟଧିକ ଚାପ କମାଇବା ପାଇଁ କେନ୍ଦ୍ର ସରକାର ଏକ ବଡ଼ ନୀତିଗତ ପରିବର୍ତ୍ତନ ଉପରେ ବିଚାର କରୁଛନ୍ତି। ସୂତ୍ର ଅନୁଯାୟୀ, ଆଗାମୀ ଦିନରେ ନିଟ୍ ଓ ଜେଇଇ କଲେଜରେ ଭର୍ତ୍ତି ସମୟରେ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷାର ମାର୍କକୁ 50% ପର୍ଯ୍ୟନ୍ତ ଗୁରୁତ୍ୱ ଦିଆଯାଇପାରେ। ବର୍ତ୍ତମାନ ସମୟରେ ନିଟ୍ ଓ ଜେଇଇ କୋର୍ସରେ ଭର୍ତ୍ତି ପାଇଁ ପ୍ରାୟ ସମ୍ପୂର୍ଣ୍ଣ ଭାବେ ନିଟ୍ ଓ ଜେଇଇ ସ୍କୋର ଉପରେ ନିର୍ଭର କରାଯାଉଛି। ବୋର୍ଡ ପରୀକ୍ଷାର ନମ୍ବର କେବଳ ଯୋଗ୍ୟତା ନିର୍ଣ୍ଣୟ ପାଇଁ ବ୍ୟବହୃତ ହେଉଛି। ନୂଆ ପ୍ରସ୍ତାବ କାର୍ଯ୍ୟକାରୀ ହେଲେ ବୋର୍ଡ ମାର୍କ ଓ ପ୍ରବେଶିକା ପରୀକ୍ଷାର ଫଳାଫଳ ଉଭୟକୁ ସମାନ ଗୁରୁତ୍ୱ ଦେଇ ମେରିଟ୍ ତାଲିକା ପ୍ରସ୍ତୁତ କରାଯାଇପାରେ। ନମ୍ବର 6, ଲଗାଣ ବର୍ଷା ପାଇଁ ଅଗ୍ନିଶମ ବିଭାଗର ହାଇ ଆଲର୍ଟ। 24 ଘଣ୍ଟା ସତର୍କ ରହିବାକୁ ଡିଜି ସୁଧାଂଶୁ ଷଡ଼ଙ୍ଗୀଙ୍କ ନିର୍ଦ୍ଦେଶ। ରାଜ୍ୟରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ସୃଷ୍ଟି ହେବାକୁ ଥିବା ଜରୁରୀକାଳୀନ ସ୍ଥିତିର ମୁକାବିଲା ପାଇଁ ଓଡ଼ିଶା ଅଗ୍ନିଶମ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଏନେଇ Fire and Emergency Services DG Sudhanshu Sarangi ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ରାଜ୍ୟର ସମସ୍ତ ଅଗ୍ନିଶମ କେନ୍ଦ୍ରକୁ ଆଗାମୀ ସୂଚନା ପର୍ଯ୍ୟନ୍ତ 24 ଘଣ୍ଟିଆ ଆଲର୍ଟ ମୋଡ୍ରେ ରଖାଯାଇଛି। ସ୍ଥାନୀୟ ପ୍ରଶାସନ ସହ ନିରନ୍ତର ସମନ୍ୱୟ ରକ୍ଷା କରି ବିପନ୍ନଙ୍କ ପାଖରେ ତୁରନ୍ତ ସହାୟତା ପହଞ୍ଚାଇବାକୁ ବ୍ୟବସ୍ଥା କରାଯାଇଛି। ବନ୍ୟା ଓ ଜଳବନ୍ଦୀ ସ୍ଥିତିର ସଫଳ ମୁକାବିଲା ପାଇଁ କଟକ, ବ୍ରହ୍ମପୁର ଏବଂ ସମ୍ବଲପୁରରେ ସ୍ୱତନ୍ତ୍ର ଉଦ୍ଧାରକାରୀ ଦଳ ମୁତୟନ କରାଯାଇଛି। ଏହା ସହିତ ସମଗ୍ର ରାଜ୍ୟରେ ମୋଟ 224ଟି ମୋଟର ଚାଳିତ ରବର ବୋଟ୍ ପ୍ରସ୍ତୁତ ରଖାଯାଇଛି।
ନମ୍ବର 7, ବଢ଼ିଲା ନବୀନ ପାଣ୍ଡିଆନଙ୍କ ଅଡୁଆ। ହେଲିକପ୍ଟରରେ ବୁଲା ଖର୍ଚ୍ଚ ମାମଲାରେ କୋର୍ଟର ନୋଟିସ୍। ବଢ଼ିଲା ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଓ ଭି କାର୍ତ୍ତିକେୟ ପାଣ୍ଡିଆନଙ୍କ ପାଇଁ ଅଡୁଆ। ହେଲିକପ୍ଟରରେ ବୁଲିବା ସହ ରାଜ୍ୟ ରାଜକୋଷରୁ ଅର୍ଥ ଖର୍ଚ୍ଚ କରିଥିବା ନେଇ ହୋଇଥିବା ମାମଲାରେ କୋର୍ଟ ନୋଟିସ୍ ଜାରି କରିଛନ୍ତି। କୋର୍ଟଙ୍କ ନୋଟିସ୍ ନେଇ ଆସନ୍ତା 15 ତାରିଖ ସୁଦ୍ଧା ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍ଙ୍କ ପକ୍ଷରୁ ଏହି ନୋଟିସ୍ ଜାରି କରାଯାଇଛି। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବାବେଳେ ପାଣ୍ଡିଆନ ରାଜ୍ୟର ବିଭିନ୍ନ ସ୍ଥାନକୁ ଗସ୍ତ କରିବା ସହ ସଭା ସମିତି କରିଥିଲେ। ପାଖାପାଖି 300 ଥର ହେଲିକପ୍ଟରରେ ଉଡ଼ାଣ କରିଥିବା ନେଇ ଅଭିଯୋଗ ହୋଇଥିଲା। ଏହାକୁ ନେଇ ଆଇନଜୀବୀ ସୁଧୀର ମହାନ୍ତି କ୍ୟାପିଟାଲ ଥାନାର ଦ୍ୱାରସ୍ଥ ହୋଇଥିଲେ। ନମ୍ବର 8, ଓଡ଼ିଶାର ଚାରି ସହରରେ ସ୍ଥାପନ ହେବ ଡପଲର ରାଡାର। ପାଣିପାଗ ତଥ୍ୟ ଓ ପୂର୍ବାନୁମାନ ଆହୁରି ନିର୍ଦ୍ଦିଷ୍ଟ ହେବ। ପାଣିପାଗ ତଥ୍ୟ ଓ ପୂର୍ବାନୁମାନ ଆହୁରି ସଶକ୍ତ ଓ ନିର୍ଦ୍ଦିଷ୍ଟ ହେବ। ସମ୍ବଲପୁରରେ ଡପଲର ରାଡାର ସ୍ଥାପନ କାମ ପ୍ରାୟତଃ ଶେଷ ହୋଇଗଲାଣି। ଖୁବ୍ ଶୀଘ୍ର ଏହାର ଉଦ୍ଘାଟନ କରାଯିବ। ସେହିପରି ବାଲେଶ୍ୱରରେ ପ୍ରସ୍ତାବିତ ଡପଲର ରାଡାର କାମ ମଧ୍ୟ ଶୀଘ୍ର ଶେଷ ହେବ। ଭୁବନେଶ୍ୱର ଓ ପୁରୀରେ ଡପଲର ରାଡାରକୁ ଚଳିତ ବର୍ଷ ସୁଦ୍ଧା ସମାପ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ରାଜ୍ୟରେ ବିପର୍ଯ୍ୟୟ ପରିଚାଳନା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ ଓ ପ୍ରଭାବଶାଳୀ କରିବା ଲକ୍ଷ୍ୟରେ ମନ୍ତ୍ରୀ ଶ୍ରୀ ପୂଜାରୀଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ମନ୍ତ୍ରୀ କହିଛନ୍ତି, ବିପର୍ଯ୍ୟୟ ପରିଚାଳନା ଭିତ୍ତିଭୂମି ସୁଦୃଢ଼ କରିବା ଦିଗରେ ପାଣ୍ଠି ଏବଂ ଆନୁଷଙ୍ଗିକ ସୁବିଧା ସୁଯୋଗ କେବେ ପ୍ରତିବନ୍ଧକ ହେବ ନାହିଁ। ନମ୍ବର 9, ସାଇବର ଜାଲିଆତି ରୋକିବା ପାଇଁ ବଡ଼ ପଦକ୍ଷେପ। ଟେଲିଗ୍ରାମ ଓ ସିଗ୍ନାଲ ଆପ୍କୁ କେନ୍ଦ୍ରର ନୋଟିସ୍। ହ୍ୱାଟ୍ସଆପ୍ ପରେ ଟେଲିଗ୍ରାମ ଓ ସିଗ୍ନାଲକୁ କେନ୍ଦ୍ରର ନୋଟିସ୍। ସାଇବର ଜାଲିଆତି ଏବଂ ପରିଚୟ ଚୋରି ରୋକିବା ପାଇଁ କେନ୍ଦ୍ର ସରକାର ଏହି ବଡ଼ ପଦକ୍ଷେପ ନେଇଛନ୍ତି। ମେଟା ମାଲିକାନାରେ ଥିବା ହ୍ୱାଟ୍ସଆପ୍କୁ ନୋଟିସ୍ ଜାରି କରିବାର ଠିକ୍ ଗୋଟିଏ ଦିନ ପରେ କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରାଳୟ ଏବେ ଟେଲିଗ୍ରାମ ଓ ସିଗ୍ନାଲକୁ ଆପ୍କୁ ମଧ୍ୟ ନୋଟିସ୍ ପଠାଇଛି। ଏହି ପ୍ଲାଟଫର୍ମ ଗୁଡ଼ିକରେ ପୂର୍ବରୁ ଉପଲବ୍ଧ ଥିବା ୟୁଜର ନେମ୍ ଫିଚରକୁ ନେଇ ସରକାର ପ୍ରଶ୍ନ ଉଠାଇଛନ୍ତି। ସରକାରଙ୍କ କହିବା ଅନୁଯାୟୀ, ଫୋନ୍ ନମ୍ବର ବଦଳରେ କେବଳ ୟୁଜର ନେମ୍ ବ୍ୟବହାର କରିବା ଦ୍ୱାରା ଅନଲାଇନ୍ ପ୍ରତାରଣା, ଫିସିଂ ଏବଂ ଡିଜିଟାଲ ଆରେଷ୍ଟ ଭଳି ସ୍କାମ୍ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ନମ୍ବର 10, ଉଚ୍ଚଶିକ୍ଷା ବିଭାଗର କଡ଼ା ପଦକ୍ଷେପ। ନିଶାମୁକ୍ତ ଜୋନ୍ ପାଇଁ କଲେଜ ଅଧ୍ୟକ୍ଷକଙ୍କୁ ନିର୍ଦ୍ଦେଶ। ରାଜ୍ୟର ସମସ୍ତ ସରକାରୀ ଓ ଅନୁଦାନପ୍ରାପ୍ତ ବେସରକାରୀ କଲେଜ ପରିସରକୁ ନିଶାମୁକ୍ତ ଅଞ୍ଚଳରେ ପରିଣତ କରିବାକୁ ଉଚ୍ଚଶିକ୍ଷା ବିଭାଗ କଡ଼ା ପଦକ୍ଷେପ ନେଇଛି। ପ୍ରତ୍ୟେକ ଶିକ୍ଷାନୁଷ୍ଠାନର 500 ମିଟର ପରିସର ମଧ୍ୟରେ ମଦ, ତମାଖୁ, ମାଦକ ଦ୍ରବ୍ୟ, ସାଇକୋଟ୍ରପିକ୍ ପଦାର୍ଥ କିମ୍ବା ଅନ୍ୟ କୌଣସି ନିଶାଦ୍ରବ୍ୟର ବିକ୍ରୟ କେନ୍ଦ୍ର ଚାଲୁନଥିବା ସୁନିଶ୍ଚିତ କରିବା ସହ ଏହାର ସରଜମିନ ଯାଞ୍ଚ କରି ରିପୋର୍ଟ ଦାଖଲ କରିବାକୁ କଲେଜ ଅଧ୍ୟକ୍ଷମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଦେଶାବଳୀ ଏବଂ ସୁରକ୍ଷିତ, ସୁସ୍ଥ ଓ ନିଶାମୁକ୍ତ ଶିକ୍ଷା ପରିବେଶ ସୃଷ୍ଟି ଲକ୍ଷ୍ୟରେ ଏହି ପଦକ୍ଷେପ ନିଆଯାଇଛି। ଏଥିପାଇଁ ସମସ୍ତ କଲେଜକୁ 500 ମିଟର ପରିସର ଯାଞ୍ଚ କରି ନିର୍ଦ୍ଧାରିତ ତଥ୍ୟ HIMS ପୋର୍ଟାଲରେ ଆସନ୍ତା 15 ଜୁଲାଇ ସୁଦ୍ଧା ଅପଲୋଡ୍ କରିବାକୁ କୁହାଯାଇଛି। ବିଭାଗ ପକ୍ଷରୁ ଜାରି କରାଯାଇଥିବା ଫର୍ମାଟ୍ରେ କଲେଜ ପରିସରର 500 ମିଟର ମଧ୍ୟରେ ମଦ ଦୋକାନ କିମ୍ବା ତମାଖୁ ଜନିତ ଦ୍ରବ୍ୟ ବିକ୍ରୟ କେନ୍ଦ୍ର ରହିଛି କି ନାହିଁ, ଅବୈଧ ମାଦକ ଦ୍ରବ୍ୟ କାରବାର କିମ୍ବା ବ୍ୟବହାର ଚିହ୍ନଟ ହୋଇଛି କି ନାହିଁ, ଯଦି ହୋଇଥାଏ ତେବେ ସମ୍ପୃକ୍ତ ଦୋକାନ କିମ୍ବା ସ୍ଥାନର ନାମ ଓ ଅବସ୍ଥିତି ସମ୍ପର୍କରେ ସବିଶେଷ ତଥ୍ୟ ଦେବାକୁ କୁହାଯାଇଛି। ନମ୍ବର 11, କିଭ୍ ଉପରେ ରୁଷର କ୍ଷେପଣାସ୍ତ୍ର ମାଡ଼ ସହ ଡ୍ରୋନ୍ ଯୋଗେ ଆକ୍ରମଣ, 30 ମୃତ। ୟୁକ୍ରେନ୍ର କିଭ୍ ସହର ଉପରେ ରୁଷ ପକ୍ଷରୁ କ୍ଷେପଣାସ୍ତ୍ର ମାଡ଼ ସହ ଡ୍ରୋନ୍ ଯୋଗେ ଆକ୍ରମଣ କରାଯିବାରୁ 30 ଜଣଙ୍କର ଜୀବନ ଯାଇଥିବା ବେଳେ ଅନେକ ଆହତ ହୋଇଥିବା ଜଣାପଡ଼ିଛି। ଆହତଙ୍କ ମଧ୍ୟରେ 2 ଜଣ ଶିଶୁ ଥିବା ବେଳେ 20ଟି ଘର କ୍ଷତିଗ୍ରସ୍ତ ହୋଇଛି। କିଭ୍ର 30ଟି ସ୍ଥାନ ଉପରେ ରୁଷ ତରଫରୁ ଆକ୍ରମଣ ହୋଇଥିବା ସ୍ଥାନୀୟ ବରିଷ୍ଠ ଅଧିକାରୀ କୋଚେନକୋ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ରୁଷ ଆକ୍ରମଣ ନେଇ ଭୟଭୀତ ସ୍ଥାନୀୟ ବାସିନ୍ଦା ମେଟ୍ରୋ ଷ୍ଟେସନରେ ଆଶ୍ରୟ ନେଇଥିଲେ। ବୁଧବାର ବିଳମ୍ବିତ ରାତିରେ ରୁଷ ତରଫରୁ ଏହି ଆକ୍ରମଣକୁ ୟୁକ୍ରେନ୍ ତରଫରୁ ନିନ୍ଦା କରାଯାଇଛି। ଗତ କିଛି ସପ୍ତାହ ମଧ୍ୟରେ ରୁଷର ଆକ୍ରମଣ ବଢ଼ିଯାଇଥିବାରୁ ୟୁକ୍ରେନ୍କୁ କ୍ଷେପଣାସ୍ତ୍ର ବିଧ୍ୱଂସୀ ପ୍ରଣାଳୀ ପ୍ରଦାନ କରାଯିବାକୁ ସହଯୋଗୀ ରାଷ୍ଟ୍ରଙ୍କୁ ଅନୁରୋଧ କରିଛନ୍ତି ୟୁକ୍ରେନ୍ର ବୈଦେଶିକ ମନ୍ତ୍ରୀ। ନମ୍ବର 12, ପ୍ରଥମ ଥର ପାଇଁ ନ୍ୟୁଜିଲାଣ୍ଡ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ମୋଦି। ଆସନ୍ତା ସପ୍ତାହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନ୍ୟୁଜିଲାଣ୍ଡ ଗସ୍ତରେ ଯିବେ। ଶୁକ୍ରବାର ନ୍ୟୁଜିଲାଣ୍ଡର ପ୍ରଧାନମନ୍ତ୍ରୀ କ୍ରିଷ୍ଟୋଫର ଲକ୍ସନ ଏହି ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହା ପ୍ରଥମ ସରକାରୀ ନ୍ୟୁଜିଲାଣ୍ଡ ଗସ୍ତ ହେବ। ଗତ 40 ବର୍ଷ ମଧ୍ୟରେ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀ ନ୍ୟୁଜିଲାଣ୍ଡ ଯାଇନଥିବାରୁ ଏହି ଗସ୍ତକୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଗତ ଏପ୍ରିଲ ମାସରେ ଦୁଇ ଦେଶ ମଧ୍ୟରେ ଏକ ମୁକ୍ତ ବ୍ୟାପାର ବା ଫ୍ରି ଟ୍ରେଡ୍ ଚୁକ୍ତି ହୋଇଥିଲା। ଏହି ଚୁକ୍ତି ଯୋଗୁଁ ନ୍ୟୁଜିଲାଣ୍ଡରୁ ଆସୁଥିବା 95% ସାମଗ୍ରୀ ଉପରୁ ଟ୍ୟାକ୍ସ ବା ଶୁଳ୍କ ହଟିଯିବ। 2024-25 ଆର୍ଥିକ ବର୍ଷରେ ଦୁଇ ଦେଶ ମଧ୍ୟରେ ବ୍ୟବସାୟ 1.3 ବିଲିୟନ ଡଲାର ଥିଲା। ସେହିପରି 2024ରେ ମୋଟ ବ୍ୟବସାୟ ପ୍ରାୟ 2.4 ବିଲିୟନ ଡଲାରରେ ପହଞ୍ଚିଥିଲା। ଏଥିରୁ କେବଳ ପର୍ଯ୍ୟଟନ, IT ଏବଂ IT ସେବା କ୍ଷେତ୍ରକୁ 1.24 ବିଲିୟନ ଡଲାରର ବ୍ୟବସାୟ ହୋଇଥିଲା। ନମ୍ବର 13, ରଥ ଉପରେ ଅନଧିକୃତ ଓ ଛଦ୍ମବେଶୀଙ୍କ ବିରୁଦ୍ଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। କେହି ବ୍ୟବହାର କରିପାରିବେନି ମୋବାଇଲ। ଜୁଲାଇ 16 ଅର୍ଥାତ୍ ଆଉ 11 ଦିନ ପରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଚଳିତ ବର୍ଷ ରଥଯାତ୍ରାକୁ କିଭଳି ଶାନ୍ତି ଶୃଙ୍ଖଳାର ସହ ସମାପନ କରାଯିବ, ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ପ୍ରତିକ୍ରିୟା ଦେଇ କହିଛନ୍ତି, ରଥଯାତ୍ରାରେ ଏକ ବଡ଼ କାର୍ଯ୍ୟ ହେଉଛି ରଥ ନିର୍ମାଣ। ଠାକୁରଙ୍କ ନୀତିକାନ୍ତିରେ ସମନ୍ୱୟ ରକ୍ଷା ପାଇଁ ବିଭିନ୍ନ ନିଯୋଗ ସହ ବିଭିନ୍ନ ସ୍ତରରେ ବୈଠକ କରାଯାଇଛି। ରଥ ଉପରେ ଅନଧିକୃତ ଓ ଛଦ୍ମବେଶୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ। ଏନେଇ ପୂର୍ବରୁ ଛତିଶା ନିଯୋଗ ଓ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ବିସ୍ତୃତ ଭାବେ ଆଲୋଚନା କରାଯାଇଛି। ରଥ ଉପରେ କେହି ମୋବାଇଲ ଫୋନ୍ ବ୍ୟବହାର କରିପାରିବେ ନାହିଁ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ। ନମ୍ବର 14, କ୍ୟାବିନେଟ୍ ଅଦଳ ବଦଳ, ଅମିତ ଶାହାଙ୍କୁ ମିଳିପାରେ ଉପ ପ୍ରଧାନମନ୍ତ୍ରୀ ପଦ। ଆସନ୍ତା ବର୍ଷ ଉତ୍ତରପ୍ରଦେଶ ଓ ପଞ୍ଜାବ ପରି ସାତୋଟି ରାଜ୍ୟରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବାବେଳେ ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର ମନ୍ତ୍ରିମଣ୍ଡଳରେ ଅଦଳ ବଦଳ କରିବାକୁ ଯାଉଥିବା ଚର୍ଚ୍ଚା ହେଉଛି। ନିର୍ବାଚନକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି ବୋଲି କୁହାଯାଉଛି। କ୍ୟାବିନେଟ୍ରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଗୋଷ୍ଠୀର ଅଧିକ ନେତାଙ୍କୁ ସ୍ଥାନ ମିଳିବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କ୍ୟାବିନେଟ୍ରୁ ଇସ୍ତଫା ଦେଇପାରନ୍ତି। ଆହୁରି ମଧ୍ୟ ଜାଣିବାକୁ ମିଳିଛି ଯେ ଆସନ୍ତା ବର୍ଷ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କାର୍ଯ୍ୟକାଳ ଶେଷ ହୋଇଥିବାରୁ ରାଜନାଥ ସିଂଙ୍କୁ ବିଜେପି ରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀ କରିପାରେ। ଅନ୍ୟପକ୍ଷରେ ଅମିତ ଶାହାଙ୍କୁ ପଦୋନ୍ନତି ଭାବେ ଉପପ୍ରଧାନମନ୍ତ୍ରୀ ପଦବୀ ମିଳିପାରେ ବୋଲି କୁହାଯାଉଛି। ବିଜେପି ନିଜର ପୂରାପୂରି ପ୍ରସ୍ତୁତ କରିସାରିଛି। ଏବେ ସମସ୍ତଙ୍କ ନଜର ସମ୍ଭାବ୍ୟ କ୍ୟାବିନେଟ୍ ସମ୍ପ୍ରସାରଣ ଓ ବିଭାଗ ବଣ୍ଟନ ଉପରେ ରହିଛି। ନମ୍ବର 15, ଇପିଏଫ୍ ଖାତାଧାରୀଙ୍କ ପାଇଁ ବଡ଼ ଖବର। 1800ରୁ ଅଧିକ ଜମା ଆଉ ବାଧ୍ୟତାମୂଳକ ନୁହେଁ। ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରାଳୟ ନୂତନ କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ଯୋଜନା 2026 ଅଧୀନରେ 15,000 ମାସିକ ମଜୁରୀ ସୀମା ଅତିକ୍ରମ କରିବାକୁ ସ୍ୱେଚ୍ଛାକୃତ କରିଛି। ଏହାର ଅର୍ଥ ହେଉଛି 1800ରୁ ଅଧିକ ଅବଦାନ ଦେବା ଆଉ ବାଧ୍ୟତାମୂଳକ ହେବ ନାହିଁ। ସୋମବାର ଅଧିସୂଚିତ ନୂତନ ଇପିଏଫ୍ ଯୋଜନା ଅନୁଯାୟୀ ଜଣେ ସଦସ୍ୟଙ୍କ ଦ୍ୱାରା ଦେୟଯୋଗ୍ୟ ଅବଦାନ କେନ୍ଦ୍ର ସରକାରଙ୍କ ଦ୍ୱାରା ସମୟ ସମୟରେ ଅଧିସୂଚିତ ମଜୁରୀ ସୀମା ଅଧୀନରେ ରହିବ। ଅଧିସୂଚନା ଅନୁଯାୟୀ ଅନୁଚ୍ଛେଦ 9ର ଉପ ଅନୁଚ୍ଛେଦ 4ର ବ୍ୟବସ୍ଥା ଅନୁଯାୟୀ ଯଦି ଜଣେ ସଦସ୍ୟଙ୍କ ମାସିକ ମଜୁରୀ ନିର୍ଦ୍ଧାରିତ ମଜୁରୀ ସୀମା ଅତିକ୍ରମ କରେ, ତେବେ ନିଯୁକ୍ତିଦାତା ଏବଂ କର୍ମଚାରୀ ଉଭୟଙ୍କ ଅବଦାନ ସେହି ମଜୁରୀ ସୀମା ଉପରେ ଆଧାରିତ ଦେୟଯୋଗ୍ୟ ପରିମାଣ ପର୍ଯ୍ୟନ୍ତ ସୀମିତ ରହିବ। ନମ୍ବର 16, ଦିଲ୍ଲୀରୁ ଫେରିଲେ ମୁଖ୍ୟମନ୍ତ୍ରୀ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସହ ସମୃଦ୍ଧ ଓଡ଼ିଶା ଗଠନ ନେଇ ସକାରାତ୍ମକ ଆଲୋଚନା। ଭୁବନେଶ୍ୱରରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିନିକିଆ ଦିଲ୍ଲୀ ଗସ୍ତରେ ଯାଇଥିଲେ ମୁଖ୍ୟମନ୍ତ୍ରୀ। ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ। ଓଡ଼ିଶାର ପ୍ରଗତି, ସମୃଦ୍ଧ ଓଡ଼ିଶା ଗଠନ ନେଇ ସକାରାତ୍ମକ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ଆଲୋଚନା ପରେ ଶୁକ୍ରବାର ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି। ଏହି ଅବସରରେ ଓଡ଼ିଶାର ପ୍ରଗତି, ସାଂଗଠନିକ ସୁଦୃଢ଼ୀକରଣ ଓ ଆଗାମୀ ଦିନର କାର୍ଯ୍ୟପନ୍ଥା ସମ୍ପର୍କରେ ଅତ୍ୟନ୍ତ ସକାରାତ୍ମକ ଆଲୋଚନା ହୋଇଥିବା ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେ ଆହୁରି ମଧ୍ୟ ଲେଖିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୃଢ଼ ଦୃଷ୍ଟି ସମ୍ପନ୍ନ ମାର୍ଗଦର୍ଶନରେ ଏକ ସମୃଦ୍ଧ ଓଡ଼ିଶା ଓ ବିକଶିତ ଭାରତ ସଂକଳ୍ପକୁ ସାକାର କରିବା ପାଇଁ ଆମେ ସଂକଳ୍ପବଦ୍ଧ। ନମ୍ବର 17, ଏଆଇ ମାଧ୍ୟମରେ 5 ଗୁଣା ବଢ଼ିବ ରେଳ ଟିକେଟ୍ ବୁକିଂ କ୍ଷମତା। ପ୍ରତି ମିନିଟ୍ରେ 1.25 ଲକ୍ଷ ବୁକିଂ। ଭାରତୀୟ ରେଳ ନିଜର ଯାତ୍ରୀ ପଞ୍ଜୀକରଣ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ବିକଶିତ କରୁଛି। ଏହି ବଡ଼ ପରିବର୍ତ୍ତନ ପରେ ରେଳର ବୁକିଂ ସିଷ୍ଟମ ଦ୍ରୁତ ହେବ। ନୂଆ ସିଷ୍ଟମ ପ୍ରତି ମିନିଟ୍ରେ 1.25 ଲକ୍ଷ ଟିକେଟ୍ ବୁକିଂ କରିପାରିବ। ଏହା ବର୍ତ୍ତମାନର କ୍ଷମତା ତୁଳନାରେ 5 ଗୁଣା ଅଧିକ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତା ମାଧ୍ୟମରେ ସେବାରେ ଉନ୍ନତି ଆଣିବା ଲକ୍ଷ୍ୟ ରଖିଛି। ସମ୍ପ୍ରତି ରେଳ ସିଷ୍ଟମ ଏକ ମିନିଟ୍ରେ ମାତ୍ର 25,000 ଟିକେଟ୍ ହିଁ ପ୍ରୋସେସ୍ କରିପାରୁଛି, ଯାହାଦ୍ୱାରା ତତ୍କାଳ ବୁକିଂ କିମ୍ବା ଅଧିକ ଲୋଡ୍ ସମୟରେ ଯାତ୍ରୀ ସମସ୍ୟାର ସମ୍ମୁଖୀନ ହୁଅନ୍ତି। Centre for Railway Information System ବୁଧବାର ଏହାର 41ତମ ପ୍ରତିଷ୍ଠା ଦିବସରେ ନୂତନ ବ୍ୟବସ୍ଥାକୁ ନେଇ ସୂଚନା ଦେଇଛି। ସିଆର୍ଆଇଏସ୍ ଅନୁସାରେ ଟିକେଟ୍ ବୁକିଂ କ୍ଷମତା 5 ଗୁଣା ବଢ଼ିବା ଦ୍ୱାରା ସିଷ୍ଟମର ପ୍ରଦର୍ଶନରେ ବଡ଼ ସୁଧାର ଆସିବ। ନମ୍ବର 18, କୋରାପୁଟରେ ମାଓବାଦୀଙ୍କ ବଡ଼ ଅସ୍ତ୍ରାଗାର ଠାବ, ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ଥାନା ଅଧୀନ ତେନ୍ତୁଳିଗୁମା ଜଙ୍ଗଲରେ କୋରାପୁଟ ଡିଭିଏଫ୍ ପକ୍ଷରୁ ଚଳାଯାଇଥିବା ସର୍ଚ୍ଚ ଅପରେସନ ସମୟରେ ମାଓବାଦୀଙ୍କ ଏକ ବଡ଼ ଅସ୍ତ୍ର ଓ ବିସ୍ଫୋରକ ଭଣ୍ଡାର ଠାବ କରାଯାଇଥିବା ଶୁକ୍ରବାର ସ୍ଥାନୀୟ ପୋଲିସ ମୁଖ୍ୟାଳୟରେ ଆୟୋଜିତ ଏକ ଖବରଦାତା ସମ୍ମିଳନୀରେ ଏସ୍ପି ରୋହିତ ବର୍ମା ସୂଚନା ଦେଇଛନ୍ତି। ଗତ ମାର୍ଚ୍ଚ ମାସ ପୂର୍ବରୁ ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କଠାରୁ ମିଳିଥିବା ଗୁଇନ୍ଦା ସୂଚନା ଆଧାରରେ ଏହି ଚଢ଼ାଉ କରାଯାଇଥିଲା। ପୋଲିସ ଜବତ ସାମଗ୍ରୀ ମଧ୍ୟରେ ଏକ ଦେଶୀ ରିଭଲଭର, ଛଅଟି ଦେଶୀ ବନ୍ଧୁକ, ବିଭିନ୍ନ ଓଜନର 11ଟି ଟିଫିନ୍ ବୋମା ଆଇଇଡି, 20 ମିଟର କୋଡେକ୍ସ ୱେୟାର, 25ଟି ଡିଟୋନେଟର, ଦୁଇଟି କ୍ୟାମେରା ଫ୍ଲାସ୍ ଲାଇଟ୍, 50 ଗ୍ରାମ ଗନ୍ ପାଉଡର ଏବଂ 6 ରାଉଣ୍ଡ 38 ବୋର୍ ଗୁଳି ରହିଛି। ନମ୍ବର 19, ସୁପ୍ରିମକୋର୍ଟରେ ରାଜା ରଘୁବଂଶୀ ହତ୍ୟା ମାମଲାର ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ସୋନମଙ୍କ ଜାମିନକୁ ଚ୍ୟାଲେଞ୍ଜ କଲା ମେଘାଳୟ। ରାଜା ରଘୁବଂଶୀ ହତ୍ୟା ମାମଲା, ସୁପ୍ରିମକୋର୍ଟ ସୋନମ ରଘୁବଂଶୀଙ୍କ ଜାମିନ ବିରୁଦ୍ଧରେ ମେଘାଳୟର ପିଟିସନ ଶୁଣିବେ। ସୁପ୍ରିମକୋର୍ଟ ଶୁକ୍ରବାର ଦିନ ଭାରତର ସବୁଠାରୁ ଅଧିକ ଦେଖାଯାଇଥିବା ହତ୍ୟା ମାମଲାରେ ଏକ ଗୁରୁତ୍ୱପୂର୍ଣ୍ଣ ଆବେଦନ ଶୁଣାଣି ହେବ। ଏହି ମାମଲାର ଉତ୍ତେଜନାଜନକ ପ୍ରକୃତି, ଗିରଫ ପ୍ରକ୍ରିୟା ସହ ଜଡ଼ିତ ଆଇନଗତ ପ୍ରଶ୍ନ ଏବଂ ଅଭିଯୁକ୍ତମାନେ ଜାମିନରେ ରହିଲେ ଦୋଷୀ ଫେରାଇ ହୋଇଯିବେ କିମ୍ବା ସାକ୍ଷୀମାନଙ୍କୁ ପ୍ରଭାବିତ କରିପାରନ୍ତି ବୋଲି ଅଭିଯୋଗ ଯୋଗୁଁ ଏହି ଶୁଣାଣି ଦେଶବ୍ୟାପୀ ଧ୍ୟାନ ଆକର୍ଷଣ କରିଛି। ଏହି ପ୍ରକ୍ରିୟାର ଫଳାଫଳ ଚାଲୁଥିବା ବିଚାର ଉପରେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇବ ବୋଲି ଆଶା କରାଯାଉଛି ଏବଂ ଗୁରୁତର ଅପରାଧିକ ମାମଲାରେ ଗିରଫ ସମୟରେ ପ୍ରକ୍ରିୟାଗତ ଅବହେଳାକୁ ନିୟନ୍ତ୍ରଣ କରୁଥିବା ଆଇନଗତ ମାନଦଣ୍ଡକୁ ମଧ୍ୟ ସ୍ପଷ୍ଟ କରିପାରେ। ମେଘାଳୟ ସରକାର ସର୍ବୋଚ୍ଚ ନ୍ୟାୟାଳୟ ସମ୍ମୁଖରେ ଯୁକ୍ତି ବାଢ଼ିଛନ୍ତି ଯେ ଗିରଫ ମେମୋରେ ଏକ ସାମାନ୍ୟ ଟାଇପୋଗ୍ରାଫିକ ତ୍ରୁଟି ଯୋଗୁଁ ମୁଖ୍ୟତଃ ଜାମିନ ପ୍ରଦାନ କରାଯାଇଛି।
ନମ୍ବର 20, ଖାଇକୁ ଖସିଲା ଯାତ୍ରୀବାହୀ ବସ୍, 40 ମୃତ, 8 ଆହତ। ଦକ୍ଷିଣ ପଶ୍ଚିମ ପାକିସ୍ତାନର ଖାଇବର ପଖତୁନଖା ପ୍ରଦେଶରେ ଶୁକ୍ରବାର ଏକ ଭୟଙ୍କର ସଡ଼କ ଦୁର୍ଘଟଣାରେ 40 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 8 ଜଣ ଆହତ ହୋଇଛନ୍ତି। ଯାତ୍ରୀମାନଙ୍କୁ ନେଇ ଯାଉଥିବା ବସ୍ଟି ଗଭୀର ଖାଇକୁ ଖସି ପଡ଼ିଲା। ବସ୍ରେ କ୍ଷମତାଠାରୁ ଅଧିକ ଯାତ୍ରୀ ଥିବା କୁହାଯାଉଛି। ବସ୍ଟି କୁଏଟରୁ ଇସଲାମାବାଦ ଯାଉଥିଲା। ବସ୍ରେ ମୋଟ 48 ଜଣ ଯାତ୍ରୀ ଥିବା ଜଣାପଡ଼ିଛି। ବେଲୁଚିସ୍ତାନ ସରକାରଙ୍କ ମୁଖପାତ୍ର ସହିଦ ରିନ୍ଦ କହିଛନ୍ତି ଯେ ବଲୁଚିସ୍ତାନ ଓ ଖାଇବର ପଖତୁନଖା ପ୍ରଦେଶ ସୀମା ନିକଟରେ ଥିବା ଏକ ଦୁର୍ଗମ ଅଞ୍ଚଳରେ ବସ୍ଟି ନିୟନ୍ତ୍ରଣ ହରାଇ ଏକ ଘାଟିରେ ଖସିପଡ଼ିଲା। ବସ୍ଟି କ୍ୱେଟାରୁ 36 ଯାତ୍ରୀଙ୍କୁ ନେଇ ଆସୁଥିବା ବେଳେ ରାସ୍ତାରେ ଖରାପ ହୋଇଯାଇଥିବା ଅନ୍ୟ ଏକ ବସ୍ର ଯାତ୍ରୀ ଏହି ଗାଡ଼ିକୁ ଚାଲି ଆସିବା ଯୋଗୁଁ ଗାଡ଼ି ଭିତରେ ଅଧିକ ଗହଳି ହୋଇଯାଇଥିଲା। ରିନ୍ଦ କହିଛନ୍ତି, ଉଦ୍ଧାରକାରୀ ଦଳ ମୃତକଙ୍କୁ ଚିହ୍ନଟ କରୁଛି। ପାକିସ୍ତାନରେ ରାସ୍ତାଘାଟ ଖରାପ ହୋଇଥିବାରୁ ସଡ଼କ ଦୁର୍ଘଟଣା ସାଧାରଣ କଥା ହୋଇଥାଏ। ନମ୍ବର 21, ହରମୁଜକୁ ନେଇ ଇରାନର କଡ଼ା ଚେତାବନୀ। କହିଲା, ଆମ ନିୟମ ନ ମାନିଲେ ଜାହାଜ ଉପରେ ହେବ ଜୋରଦାର ଆକ୍ରମଣ। ଆମେରିକା ସହ ଶାନ୍ତି ଆଲୋଚନା ଚାଲିଥିବା ବେଳେ ଇରାନ ସେନା ପକ୍ଷରୁ ଏକ ବଡ଼ ଚେତାବନୀ ଦିଆଯାଇଛି। ଇରାନ କହିଛି ଯେ ହରମୁଜ ପ୍ରଣାଳୀ ଦେଇ ଯାଉଥିବା ସମସ୍ତ ତେଲ ଜାହାଜକୁ ଇରାନ ଦ୍ୱାରା ସ୍ଥିର କରାଯାଇଥିବା ରାସ୍ତାରେ ହିଁ ଯିବାକୁ ପଡ଼ିବ। ଏହି ନିୟମ ନ ମାନିଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସାରା ଦୁନିଆକୁ ତେଲ ଓ ଗ୍ୟାସ୍ ଯୋଗାଣ ପାଇଁ ଏହି ସାମୁଦ୍ରିକ ରାସ୍ତାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଇରାନର ଏହି ଚେତାବନୀ ପୁଣି ଥରେ ଉତ୍ତେଜନା ବଢ଼ାଇ ଦେଇଛି। ଇରାନ ଯୁଦ୍ଧକୁ ସବୁଦିନ ପାଇଁ ବନ୍ଦ କରିବାକୁ ଚାଲିଥିବା ଆଲୋଚନାରେ ଏହି ସାମୁଦ୍ରିକ ରାସ୍ତା ସବୁଠାରୁ ବଡ଼ ପ୍ରସଙ୍ଗ ପାଲଟିଛି। ଇରାନ ସରକାରୀ ଟିଭିର ଖବର ଅନୁସାରେ ସେଠାକାର ଖାତାମ ଅଲ୍ ଅନବିଆ ସାମରିକ କମାଣ୍ଡ ପକ୍ଷରୁ ଏହି ବୟାନ ଜାରି କରାଯାଇଛି। ବୁଧବାର ଦିନ କତାରଠାରେ ମଧ୍ୟସ୍ଥିମାନଙ୍କ ଉପସ୍ଥିତିରେ ଆମେରିକା ଏବଂ ଇରାନର କୂଟନୈତିଜ୍ଞମାନଙ୍କ ମଧ୍ୟରେ ବୈଠକ ହେବାର ଠିକ୍ ପରଦିନ ହିଁ ଇରାନ ଏହି ଚେତାବନୀ ଦେଇଛି। ନମ୍ବର 22, 2026 ବିଶ୍ୱକପ୍ ପରେ ଫୁଟବଲକୁ ଅଲବିଦା କହିବେ ରୋନାଲ୍ଡୋ। ଫୁଟବଲ ପ୍ରେମୀଙ୍କ ପାଇଁ ଏକ ବଡ଼ ଖବର। 2026 ଫିଫା ବିଶ୍ୱକପ୍ ପରେ ଆନ୍ତର୍ଜାତୀୟ ଫୁଟବଲରୁ ଅବସର ନେଇପାରନ୍ତି ଷ୍ଟାର ଖେଳାଳି କ୍ରିଷ୍ଟିଆନୋ ରୋନାଲ୍ଡୋ। କ୍ରୋଏସିଆ ବିପକ୍ଷ ଗୁରୁତ୍ୱପୂର୍ଣ୍ଣ ରାଉଣ୍ଡ ଅଫ୍ 32 ମ୍ୟାଚ୍ ପୂର୍ବରୁ ରୋନାଲ୍ଡୋଙ୍କ ଭଉଣୀ ଏହି ଚମକାଇ ଦେଲା ଭଳି ସୂଚନା ଦେଇଛନ୍ତି। ଟରଣ୍ଟୋର ବିଏମ୍ଓ ଫିଲ୍ଡ ପର୍ତ୍ତୁଗାଲ ଏବଂ କ୍ରୋଏସିଆ ମଧ୍ୟରେ ବିଶ୍ୱକପ୍ର ପ୍ରଥମ ନକଆଉଟ୍ ମ୍ୟାଚ୍ ଖେଳାଯାଉଛି। ରୋନାଲ୍ଡୋଙ୍କ ଭଉଣୀ କାଟିଆଙ୍କ କହିବା କଥା ହେଲା, ଆମେରିକା, କାନାଡା ଓ ମେକ୍ସିକୋରେ ଚାଲିଥିବା ଏହି ବିଶ୍ୱକପ୍ ହିଁ ରୋନାଲ୍ଡୋଙ୍କ ଜୀବନର ଶେଷ ଆନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ହେବ। ନମ୍ବର 23, ଇ ରିକ୍ସା ବନ୍ଦ କରିଦେଉଥିବା ତିନୋଟି ବ୍ୟାଟେରୀ ମ୍ୟାନେଜମେଣ୍ଟ ଆପ୍ ହଟାଇବାକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। ରାସ୍ତାରେ ଯାଉଥିବା ଇ ରିକ୍ସାଗୁଡ଼ିକୁ ମଝି ରାସ୍ତାରେ ଅଟକାଇ ଦେବା ପାଇଁ ବ୍ୟବହୃତ ହେଉଥିବା ତିନୋଟି ବିବାଦୀୟ ମୋବାଇଲ ଆପ୍କୁ ହଟାଇବା ପାଇଁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ପ୍ରାଙ୍କ ବା ମଜାକକୁ ଦୃଷ୍ଟିରେ ରଖି ସରକାର ଏହି ବଡ଼ ପଦକ୍ଷେପ ନେଉଛନ୍ତି। ଗତ କିଛି ଦିନ ହେବ ସୋସିଆଲ ମିଡିଆ ପ୍ଲାଟଫର୍ମ ଯେପରିକି ଇନଷ୍ଟାଗ୍ରାମ ଏବଂ ଏକ୍ସରେ କିଛି ଭିଡିଓ ଖୁବ୍ ଭାଇରାଲ ହେବାରେ ଲାଗିଥିଲା, ଯେଉଁଥିରେ କିଛି ଯୁବକ ସ୍ମାର୍ଟଫୋନ୍ ଆପ୍ ମାଧ୍ୟମରେ ଚାଲନ୍ତା ଇ ରିକ୍ସାଗୁଡ଼ିକୁ ଅଟକାଇ ଦେଉଥିବା ଦେଖିବାକୁ ମିଳିଥିଲା। ଆପ୍ ଜରିଆରେ ବ୍ଲୁଟୁଥ୍ ବ୍ୟବହାର କରି ଗାଡ଼ିର ପାୱାର କାଟି ଦିଆଯାଉଥିଲା, ଯାହାଫଳରେ ଡ୍ରାଇଭର ଏବଂ ଯାତ୍ରୀମାନେ ରାସ୍ତା ମଝିରେ ହଇରାଣ ହେଉଥିଲେ। ସୂତ୍ର ଅନୁଯାୟୀ, ସରକାର ଯେଉଁ ତିନୋଟି ବ୍ୟାଟେରୀ ମ୍ୟାନେଜମେଣ୍ଟ ଆପ୍ ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି, ସେଗୁଡ଼ିକ ହେଲା ବ୍ୟାଟ୍ ବିଏମ୍ସି, ଲଗିସି ଏବଂ ଇପୋଜିଅନ୍। ପ୍ରକୃତରେ ଏହି ଆପ୍ ଗୁଡ଼ିକ ଇ ରିକ୍ସାରେ ଥିବା ଲିଥିୟମ୍ ଆୟନ୍ ବ୍ୟାଟେରୀରେ ଭୋଲ୍ଟେଜ୍, ତାପମାତ୍ରା ଏବଂ କରେଣ୍ଟ ମାପିବା ପାଇଁ ତିଆରି କରାଯାଇଥିଲା। ତେବେ ଅଧିକାଂଶ ଇ ରିକ୍ସାରେ ବ୍ୟବହୃତ ଚୀନ ନିର୍ମିତ ବ୍ୟାଟେରୀ ସିଷ୍ଟମରେ ସୁରକ୍ଷା ବ୍ୟବସ୍ଥା ଅତି ଦୁର୍ବଳ ଥିବାରୁ ଏହାକୁ ସହଜରେ କୌଣସି ବି ସ୍ମାର୍ଟଫୋନ୍ ସହ କନେକ୍ସନ୍ କରାଯାଇପାରୁନଥିଲା। ନମ୍ବର 24, ଭାରତ ସାମ୍ନାରେ ହାର ମାନିଲା ପାକିସ୍ତାନ, କୋଚ୍ କହିଲେ ଭାରତ ହେଉଛି ନମ୍ବର 1। ପାକିସ୍ତାନ ଦଳର ମୁଖ୍ୟ କ୍ରିକେଟ କୋଚ୍ ମାଇକ୍ ହେସନ୍ ସ୍ୱୀକାର କରିଛନ୍ତି ଯେ ଭାରତ ଏବେ ବିଶ୍ୱର ସବୁଠାରୁ ଶ୍ରେଷ୍ଠ କ୍ରିକେଟ ଦଳ। ସେ କହିଛନ୍ତି, କେବଳ ପାକିସ୍ତାନ ନୁହେଁ ବରଂ ଦୁନିଆର ସବୁ ଦଳ ଭାରତକୁ ହରାଇବା ପାଇଁ ସଂଘର୍ଷ କରୁଛନ୍ତି। ନ୍ୟୁଜିଲାଣ୍ଡର ଏହି ପୂର୍ବତନ କୋଚ୍ 2025ରେ ପାକିସ୍ତାନ ଦଳର ଦାୟିତ୍ୱ ନେଇଥିଲେ। ସେ କହିଛନ୍ତି ଯେ ଭାରତ ଏବେ ଏତେ ଶକ୍ତିଶାଳୀ ହୋଇଯାଇଛି ଯେ ତାଠାରୁ ପାକିସ୍ତାନର ପରାଜୟ ସ୍ୱାଭାବିକ ମନେ ହେଉଛି। ରାଜନୀତି କାରଣରୁ ଗତ 10 ବର୍ଷରୁ ଅଧିକ ସମୟ ହେବ ଏହି ଦୁଇ ଦେଶ ମଧ୍ୟରେ କୌଣସି ସିରିଜ୍ ଖେଳାଯାଉନାହିଁ। ସେମାନେ କେବଳ ବଡ଼ ବଡ଼ ଆଇସିସି ଟୁର୍ଣ୍ଣାମେଣ୍ଟରେ ପରସ୍ପରକୁ ଭେଟୁଛନ୍ତି, ଯେଉଁଠି 2022 ମସିହାରୁ ଭାରତ କ୍ରମାଗତ ଭାବେ ମ୍ୟାଚ୍ ଜିତି ଆସୁଛି। ଏଥିରେ 2025 ଏସିଆ କପ୍ରେ ଲଗାତାର ତିନୋଟି ମ୍ୟାଚ୍ ଜିତିବା ଏବଂ 2026 ଟି20 ବିଶ୍ୱକପ୍ରେ ପାକିସ୍ତାନକୁ 61 ରନ୍ରେ ହରାଇବା ସାମିଲ ଅଛି। ହେସନ କହିଛନ୍ତି, ଗତ ବର୍ଷ ଏସିଆ କପ୍ରେ ଆମେ କେବଳ ଭାରତକୁ ଛାଡ଼ି ବାକି ସବୁ ଦଳକୁ ହରାଇଥିଲୁ। ନମ୍ବର 25, କରୁର ଦଳାଚକଟା, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, 41 ମୃତକଙ୍କ ପରିବାରକୁ ମିଳିବ ସରକାରୀ ଚାକିରି। କରୁରେ ଟିଭିକେ ନେତା ବିଜୟଙ୍କ ପ୍ରଚାର ସମୟରେ ଦଳାଚକଟାରେ 41 ଜଣଙ୍କର ଜୀବନ ଚାଲିଯାଇଥିଲା। ଏହି ଘଟଣାରେ ଗୁରୁବାର ଦିନ ସି ଜୋସେଫ ବିଜୟଙ୍କ ନେତୃତ୍ୱାଧୀନ ତାମିଲନାଡୁ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। 41 ଜଣଙ୍କ ପରିବାରକୁ ସରକାରୀ ଚାକିରି ଦେବା ନେଇ ସେ ଘୋଷଣା କରିଛନ୍ତି। ବିଜୟ ଜୁଲାଇ 10 ଏବଂ 11ରେ କରୁର ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ତାଙ୍କ ଗସ୍ତର ଅଂଶ ସ୍ୱରୂପ ସେ ଏକ ସରକାରୀ କଲ୍ୟାଣ ଯୋଜନା ବଣ୍ଟନ ଉତ୍ସବରେ ଯୋଗଦେବେ। ମୁଖ୍ୟମନ୍ତ୍ରୀ ସେପ୍ଟେମ୍ବର 2025ରେ କରୁରେ ଏକ ଟିଭିକେ ନିର୍ବାଚନ ପ୍ରଚାର ସମୟରେ ଦଳାଚକଟାରେ ମୃତ୍ୟୁବରଣ କରିଥିବା 41 ଜଣଙ୍କ ପରିବାରକୁ ଭେଟି ସମବେଦନା ଜଣାଇବାକୁ ମଧ୍ୟ ଯୋଜନା କରୁଥିବା ନେଇ ଚର୍ଚ୍ଚା ହେଉଛି। ସୂତ୍ର ଅନୁଯାୟୀ, ଟିଭିକେ ମୁଖ୍ୟ ଏହି ଦୁଃଖଦ ଦଳାଚକଟାରେ ମୃତ୍ୟୁବରଣ କରିଥିବା 41 ଜଣଙ୍କ ମଧ୍ୟରୁ ପ୍ରତ୍ୟେକ ପରିବାରର ଜଣକୁ ଯୋଗ୍ୟତା ଆଧାରରେ ସରକାରୀ ଚାକିରି ପ୍ରଦାନ କରିବା ପାଇଁ ଏକ ଦସ୍ତାବିଜ ମଧ୍ୟ ଜାରି କରିବେ। ନମ୍ବର 26, ହାଜତ ମୃତ୍ୟୁ ଆତ୍ମହତ୍ୟା ହୋଇଥିଲେ ମଧ୍ୟ ରାଜ୍ୟ ସରକାର ଦାୟୀ, ଦିଲ୍ଲୀ ହାଇକୋର୍ଟ। ଦିଲ୍ଲୀ ହାଇକୋର୍ଟ ଏକ ମାମଲାର ବିଚାର କରି ଗୁରୁତ୍ୱପୂର୍ଣ୍ଣ ରାୟରେ ହାଜତ ମୃତ୍ୟୁ ଆତ୍ମହତ୍ୟା ହୋଇଥିଲେ ମଧ୍ୟ ରାଜ୍ୟ ସରକାରଙ୍କୁ ଏଥିପାଇଁ ଦାୟୀ ବୋଲି କହି କ୍ଷତିପୂରଣ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। 2018ରେ ପୋଲିସ ହେଫାଜତରେ ଆତ୍ମହତ୍ୟା କରିଥିବା ଜଣେ 19 ବର୍ଷ ଯୁବକଙ୍କ ପିତାଙ୍କୁ 18.44 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେବା ସହିତ କହିଛନ୍ତି, ଯଦିଓ ମୃତ୍ୟୁ ଆତ୍ମହତ୍ୟା ଯୋଗୁଁ ହୋଇଥାଏ, ତଥାପି ରାଜ୍ୟ ହାଜତ ମୃତ୍ୟୁ ପାଇଁ ଦାୟିତ୍ୱରୁ ଖସିଯାଇପାରିବେ ନାହିଁ ବୋଲି କୋର୍ଟ କହିଛନ୍ତି। ଜଷ୍ଟିସ୍ ସଚିନ ଦତ୍ତ ଜୁଲାଇ 1 ତାରିଖରେ ଦେଇଥିବା ତାଙ୍କ ରାୟରେ କହିଛନ୍ତି ଯେ ହାଜତ ମୃତ୍ୟୁ କେବଳ ଏକ ବ୍ୟକ୍ତିଗତ ଦୁଃଖଦ ଘଟଣା ନୁହେଁ, ବରଂ ଏକ ବ୍ୟବସ୍ଥିତ ଚିନ୍ତା, ଯାହା ଆଇନର ଶାସନର ମୂଳଦୁଆକୁ ଆଘାତ କରେ। କୋର୍ଟ ତାଙ୍କ ରାୟରେ କହିଛନ୍ତି, ଯେତେବେଳେ ଜଣେ ବ୍ୟକ୍ତିର ସ୍ୱାଧୀନତା ଛଡ଼ାଇ ନିଆଯାଇ ତାଙ୍କୁ ପୋଲିସ ହେଫାଜତରେ ରଖାଯାଏ, ସେତେବେଳେ ତାଙ୍କ ଜୀବନ ଓ ସମ୍ମାନର ସୁରକ୍ଷା କର୍ତ୍ତୃପକ୍ଷଙ୍କ ଦାୟିତ୍ୱ। ନମ୍ବର 26, ହାଜତ ମୃତ୍ୟୁ ଆତ୍ମହତ୍ୟା ହୋଇଥିଲେ ମଧ୍ୟ ରାଜ୍ୟ ସରକାର ଦାୟୀ, ଦିଲ୍ଲୀ ହାଇକୋର୍ଟ। ଦିଲ୍ଲୀ ହାଇକୋର୍ଟ ଏକ ମାମଲାର ବିଚାର କରି ଗୁରୁତ୍ୱପୂର୍ଣ୍ଣ ରାୟରେ ହାଜତ ମୃତ୍ୟୁ ଆତ୍ମହତ୍ୟା ହୋଇଥିଲେ ମଧ୍ୟ ରାଜ୍ୟ ସରକାରଙ୍କୁ ଏଥିପାଇଁ ଦାୟୀ ବୋଲି କହି କ୍ଷତିପୂରଣ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। 2018ରେ ପୋଲିସ ହେଫାଜତରେ ଆତ୍ମହତ୍ୟା କରିଥିବା ଜଣେ 19 ବର୍ଷ ଯୁବକଙ୍କ ପିତାଙ୍କୁ 18.44 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେବା ସହିତ କହିଛନ୍ତି, ଯଦିଓ ମୃତ୍ୟୁ ଆତ୍ମହତ୍ୟା ଯୋଗୁଁ ହୋଇଥାଏ।